ପୋଖରୀ ପରିବର୍ତ୍ତେ ବାୟୋଫ୍ଲକ୍ ମେଥଡରେ ଛୋଟିଆ ଜାଗାରେ ଅଧିକ ମାଛ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛନ୍ତି ବାଲେଶ୍ୱର ଜିଲ୍ଲା ଧୋବଲାଗଡ଼ିର ଦୁଇ ବନ୍ଧୁ। କିଛି ଦିନ ତଳେ ଏହି ପଦ୍ଧତିରେ ଶିକ୍ଷା ଗ୍ରହଣ କରିବା ପରେ ସେମାନେ ନିଜ ଘରେ ଆରମ୍ଭ କରିଛନ୍ତି ଏହି ବାୟୋଫ୍ଲକ୍ ମେଥଡରେ ମାଛ ଚାଷ।
ଯେତେବେଳେ ଏମ୍କମ୍ ପାସ୍ କରିକି ଆସିଲେ, ଆମେ ଚାକିରି ପାଇଁ ତ ବହୁତ ମାନେ ସର୍ଚ୍ଚ କରିଛେ ନେଟ୍ରେ, ଆମେ ବହୁତ ବି ଟ୍ରାଏ କରିଛେ ଚାକିରି ପାଇଁ। ତାପରେ ଦିନେ ଆମକୁ ମାଇଣ୍ଡରେ ଆସିଲା କି ଆମେ କୌଣସି ପାଖରେ ଚାକିରି କରିବାନି, ଆମେ ନିଜେ କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ କରିକି ଆମେ ନିଜେ କିଛି ଇଏ କରିବା ପାଇଁ। ସେଇ ଆଶା ଆମେ ରଖିକି ଆମେ ଯେତେବେଳେ ନେଟ୍ରେ ସବୁବେଳେ ଆମେ ଦେଖୁଥାଏ, ଭିଡ଼ିଓ ଦେଖୁଥାଏ, ଆଉ ଆମେ ଧୀରେ ଗୋଟେ ଦିନ ଦେଖିଲେ ଆମେ ଯେଟା ଏଇ ବାୟୋଫ୍ଲକ୍ ସିଷ୍ଟମ୍ରେ ଦେଖିଲେ ଆମେ ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଇଣ୍ଡୋନେସିଆରୁ ଷ୍ଟାର୍ଟ ହେଇଛି। ଇଣ୍ଡୋନେସିଆରେ ତାଙ୍କ ଷ୍ଟାର୍ଟ ହେଇଥିଲା 2008ରୁ। ସେମାନେ ଆମେ ଦେଖିଲେ, ଭିଡ଼ିଓ ଦେଖିଲେ, ଇଣ୍ଡିଆକୁ ଆମକୁ ଆସିଛି, ଗୋଟେ ବର୍ଷ ହେଲା ଇଣ୍ଡିଆକୁ ଆସିଛି। ଇଣ୍ଡିଆରେ ଆମେ ଦେଖିଲେ କିଛି ଲୋକ ଭିଡ଼ିଓ ଛାଡ଼ିଛନ୍ତି ୟୁଟ୍ୟୁବରେ। ଆମେ ସେଠି ତାଙ୍କୁ ମାନେ ସର୍ଚ୍ଚ କରି ଦେଖିଲା ବେଳେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ, କେମିତି କିସ ହେଉଛି କିସ ହେଲେ ଆମେ ତା ଭିତରେ ଡିପ୍ ନଲେଜ୍ ନେଇକି ଆମେ ଦେଖିଲେ କି ନାଇଁ, ଏଥିରେ ବହୁତ ଭଲ ହେବ। ଆମେ ପୋଖରୀଠୁ ଏଥିରେ ବହୁତ ଗୁଣାରେ ଭଲ। ଘର ଆଗରେ ବି ଆପଣ କରିପାରିବେ। ଓନ୍ଲି 170 ସ୍କୋୟାର ଫୁଟ ଲାଗୁଛି ଗୋଟେ ଟ୍ୟାଙ୍କ କରିବା ପାଇଁ। ଆପଣଙ୍କୁ 10,000 ଲିଟର ପାଣି ପାଇଁ 170 ସ୍କୋୟାର ଫୁଟ ଲାଗୁଛି। ତ ଏଥିରେ ଆମେ ଦେଖିଲେ କି ଜାଗା ନଷ୍ଟ ହେବାର ନାହିଁ, ଜାଗା ଉପରେ ଆମେ କରିପାରିବା। 30,000 ଟଙ୍କା ଭିତରେ ଆପଣଙ୍କୁ ସବୁ ଲାଷ୍ଟ ଯାଏଁ ଆପଣ ଧରିଲା ପରେ ଆଉ ଆପଣ ନେକ୍ସଟ ତାପରେ ଆପଣଙ୍କୁ ଲାଗୁଛି ମାଛ ଛାଡ଼ିବାରେ ଆପଣଙ୍କ ମାଛ ଅନୁସାରେ ଭେରି ହେଉଛି। ଯଦି ଆପଣ ଏଥିରେ ସିଙ୍ଗି ମାଛ ଛାଡ଼ିବେ, ଯେଉଁଟା ହାଇ କଷ୍ଟଲି, ଏବେ ଆପଣ ଜାଣିଥିବେ 800 ଟଙ୍କା 900 ଟଙ୍କାରେ କିଲୋରେ ବିକ୍ରି ହେଉଛି, ସେ ମାଛ ଏବେ ଲୁପ୍ତ ହେଇସାରିଲାଣି। ଇଏ ପଦ୍ଧତିରେ ଜଣେ ଲୋକ ସିଙ୍ଗି ମାଛ କରିକି ସେ ବର୍ଷକୁ 1.5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବ, ମାଛ ଅନୁସାରେ ଭେରି।
ଆମ 5ଟା ଟାଙ୍କି ଉପରେ ଯଦି ଯେତକ ଫିସ୍ ଆମେ ଇନକ୍ରିଜ୍ ମାନେ ହାରଭେଷ୍ଟ କରିପାରିବା, ଗୋଟେ ଏକର ଲ୍ୟାଣ୍ଡର ସେତକ ଫିସ୍ ଆମେ ହାରଭେଷ୍ଟ କରିପାରିବା। 800 100 ଗ୍ରାମ ଏଭରେଜରେ 650ରୁ 700 ଭିତରେ ମାଛ କାଢ଼ିବା। ଆଉ କିନ୍ତୁ ଏଥିରେ ଗୋଟେ ଟ୍ୟାଙ୍କରେ ସେଇଟା 300ରୁ 400 କିଲୋ ବାହାରିବ। 5ଟା ଟ୍ୟାଙ୍କରେ 4 5 20, ମାନେ ସେ 200 କିଲୋ ହିଁ ବାହାରିବ। ମାନେ ଏଇଟା 5ଟା ଟ୍ୟାଙ୍କ ଇକ୍ୱାଲ୍ ଆମର 1 ହେକ୍ଟର ପଣ୍ଡ। ଆଉ ଏଥିରେ କିନ୍ତୁ ପୋଖରୀ ପାଣି ୟୁଜ୍ ହେବନି, ଏଥିରେ ବୋରିଂ ପାଣି ୟୁଜ୍ ହେବ।
ଏମାନେ ଯେତେବେଳେ ଏଇ ବାୟୋଫ୍ଲକ୍ ପଦ୍ଧତି ଆରମ୍ଭ କଲେ, ମୁଁ ଆଗରୁ ଆସିକି ଏମାନଙ୍କର ବାୟୋଫ୍ଲକ୍ ପଦ୍ଧତି ଦେଖୁଥିଲି, ମୁଁ ଇଣ୍ଟରେଷ୍ଟ ଦେଉଥିଲି, ଭଲ ଲାଗୁଥିଲା। କିଛି ଜିନିଷ ଦେଖୁଥିଲି, ମାନେ ନୂଆ ଗୋଟେ ନୂଆ ଟେକ୍ନୋଲୋଜି କ'ଣ ଗୋଟେ ଆସିଲା, ମୁଁ ଜାଣିନଥିଲି, ଆସିକି ଦେଖୁଥିଲି ନୂଆ ଟେକ୍ନୋଲୋଜି। ଏସବୁ ଟେକ୍ନୋଲୋଜି ସେ କଲେ, ମୋତେ ବହୁତ ଭଲ ଲାଗିଲା। ତ ପୁଣି ମୁଁ ଏବେ ଆସିକରି ୟାଙ୍କ ପାଖରେ ଟ୍ରେନିଂ ନେଉଛି। ଏବେ ମୋତେ ଆଗ ବର୍ଷ ମୁଁ କଲଚର୍ ପାଇଁ, ମୁଁ ନିଜେ କଲଚର୍ କରିବା ପାଇଁ ଆଗକୁ ଆଗଉଛି। ପଇସା କମ୍ରେ ଯେକୌଣସି ଗରିବ ଲୋକ ଚାହିଁଲେ ସେ କମ୍ ଇନଭେଷ୍ଟରେ ଭଲ ମାନେ ପ୍ରଫିଟ୍ କରିପାରିବ। ଆଉ ବହୁତ ଭଲ ଏ ଟେକ୍ନୋଲୋଜି, ବହୁତ ବଢ଼ିଆ ଟେକ୍ନୋଲୋଜି। ଆଉ ମାନେ ମାଛ ବି ବହୁତ ବଢ଼ିଆ ମାଛ, ବହୁତ କମ୍ ଦିନରେ ଅଧିକ ଗ୍ରୋଥ୍ ନେଉଛି। ବହୁତ ଭଲ ଲାଗୁଛି ଏ ଜିନିଷ।